ପାଟନାର ପ୍ରସିଦ୍ଧ ଶିକ୍ଷକ ତଥା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପ୍ରେରଣାର ସ୍ରୋତ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ଉପରେ ବୋମାମାଡ଼ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ କିଛି ଦୁର୍ବୃତ୍ତ କୋଚିଂ ସେଣ୍ଟର ପରିସରରେ ବୋମା ଫିଙ୍ଗିବା ସହିତ ଗୁଳିଚାଳନା କରିଥିଲେ। ଶିକ୍ଷାର ମନ୍ଦିର ଉପରେ ଏଭଳି ବୋମାମାଡ଼ କେବଳ ଏକ ସଂସ୍ଥା ଉପରେ ନୁହେଁ, ବରଂ ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଉପରେ ସିଧାସଳଖ ଆଘାତ ବୋଲି ଜନସାଧାରଣଙ୍କର ମତ ପ୍ରକାଶ ପାଇଛି। ଘଟଣା ପରେ ଖାନ୍ ସାର୍ ଗଣମାଧ୍ୟମ ସମ୍ମୁଖରେ ଭାବପ୍ରବଣ ପ୍ରତିକ୍ରିୟା ରଖି କହିଛନ୍ତି, ଗରିବ ପିଲାମାନଙ୍କୁ ନାମମାତ୍ର ଫିସ୍ରେ ଉଚ୍ଚମାନର ଶିକ୍ଷା ଦେବା ହିଁ ତାଙ୍କର ଅପରାଧ ହୋଇଯାଇଛି। ତାଙ୍କ ଅଭିଯୋଗ ଅନୁଯାୟୀ ପଡ଼ୋଶୀ କୋଚିଂ ସେଣ୍ଟରର କିଛି ଲୋକ ତାଙ୍କର ଲୋକପ୍ରିୟତା ଏବଂ ଛାତ୍ରଛାତ୍ରୀଙ୍କ ଭରସାକୁ ସହ୍ୟ କରିପାରୁନଥିବାରୁ ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି। ଆକ୍ରମଣକାରୀମାନେ କେବଳ ଭଙ୍ଗାରୁଜା କରିନଥିଲେ, ବରଂ ଆଖିବୁଜା ଗୁଳିଚାଳନା କରି ଆତଙ୍କ ସୃଷ୍ଟି କରିଥିଲେ। କୋଚିଂ ସେଣ୍ଟର ବାହାରେ ଲାଗିଥିବା ପୋଷ୍ଟର, ବ୍ୟାନର ଓ ପ୍ରଚାର ସାମଗ୍ରୀକୁ ଚିରି ନଷ୍ଟ କରିବା ସହିତ ସଂସ୍ଥାକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଏତେ ସବୁ ଧମକ ଓ ଆକ୍ରମଣ ସତ୍ତ୍ୱେ ଖାନ୍ ସାର୍ ସ୍ପଷ୍ଟ କରିଛନ୍ତି ଯେ ଗରିବ ପିଲାଙ୍କ ଶିକ୍ଷା ପାଇଁ ଲଢ଼େଇ ଜାରି ରଖିବେ ଏବଂ କୌଣସି ଚାପ ସାମ୍ନାରେ ମୁଣ୍ଡ ନୁଆଇବେ ନାହିଁ।
कहना ये है कि सस्ते फीस में क्यों पढ़ा रहे हो कि इतना रिजल्ट हो जाएगा। मेन यही है कि इतने कम फीस में इतना लोगों को ना पढ़ाया जाए। तो और प्रशासन से भी कहते हैं कि सिक्योरिटी ध्यान में रखा जाए, क्योंकि गरीब को भी पढ़ने का अधिकार है। हजारों की संख्या में जब रिजल्ट हो जाता है तो थोड़ा इस तरह से असामाजिक तत्व जो होते हैं वो अपना सोचते हैं कि दबा दिया जाए इस चीज को। पूरा ऑफिस तोड़ ताड़ दिया, ऐसे गोली चला दिया। आप किसको हमला करने आ गए यहाँ हमारे घर पे, किसको कर रहे हैं? हाँ, सीसीटीवी कैमरा फुटेज को दे दिया गया है, चिन्हित कर लिया गया, गार्ड भी पहचान गया वहाँ पे बगल की कोचिंग वाला। सुरक्षा मिलना चाहिए। अब ये प्रशासन का चीज है, अब देखिए देते हैं लोग कि नहीं देते हैं, लेकिन ये बड़ा दुखद घटना है। अब देंगे, यहाँ पे पुलिस तो आई है यहाँ पे, अब देखते हैं पुलिस का क्या है। बगल की कोचिंग वाला है, सबको पता है कौन हो सकता है यहाँ पे। हाँ, वो बयान भी दिया है, कहा कि खान सर का कोचिंग 2 दिन में उड़ा देंगे। बात बस एक चीज है कि इतना रिजल्ट इतने कम फीस में क्यों हो रहा है।
ଅନ୍ୟପଟେ ତାଙ୍କ ସିକ୍ୟୁରିଟି ଗାର୍ଡ ଆକ୍ରମଣକାରୀଙ୍କୁ ଚିହ୍ନଟ କରିଥିବା ଦାବି କରିଛନ୍ତି। ସେମାନେ ପାଖାପାଖି କୋଚିଂ ସେଣ୍ଟର ସହିତ ଜଡ଼ିତ ବୋଲି ସ୍ପଷ୍ଟ କରିଛନ୍ତି। ଘଟଣା ପରେ ପାଟନା ପୋଲିସ ସମ୍ପୂର୍ଣ୍ଣ ଆକ୍ସନ ମୋଡକୁ ଆସିଛି। ମାମଲାର ଗୁରୁତ୍ୱକୁ ଦେଖି ଏସ୍ଏସ୍ପି ଏବଂ ଏସ୍ପି ନିଜେ ତଦନ୍ତର ଦାୟିତ୍ୱ ସମ୍ଭାଳିଛନ୍ତି। କୋଚିଂ ସେଣ୍ଟର ପକ୍ଷରୁ ସିସିଟିଭି ଫୁଟେଜ, ଡିଜିଟାଲ ପ୍ରମାଣ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପୋଲିସକୁ ଦିଆଯାଇଛି। ଏବେ ସମସ୍ତଙ୍କ ନଜର ରହିଛି ତଦନ୍ତ ଉପରେ। ଏହା ପ୍ରକୃତରେ ଏକ କୋଚିଂର ପରିଣାମ ନା ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ରଚାଯାଇଥିବା ଏକ ଷଡ଼ଯନ୍ତ୍ର, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏତିକି ନିଶ୍ଚିନ୍ତ ଯେ ଏହି ଘଟଣା ଶିକ୍ଷା ଜଗତକୁ ସ୍ତବ୍ଧ କରିଦେଇଛି ଏବଂ ଦେଶବ୍ୟାପୀ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛି। Bureau report, NTV.